ନମସ୍କାର ସାର୍, ନମସ୍କାର ମ୍ୟାମ୍।
ୱାଲିସା।
Yes sir.
ୱାଲିସା ଅର୍ଥ କ'ଣ?
ସାର୍, ଅର୍ଥ ସ୍ପେସିଫିକ୍ ନାହିଁ, ନାଁଟା ଆକ୍ଚୁଆଲି ମାମା ଦେଇଛନ୍ତି ଗୋଟେ ନେମ୍ ବୁକ୍ରୁ ବାଛିକି।
ୱାଓ, ୱାଲିସା, ହଁ ୱାଲିସା, ଗୁଡ୍, ଅଲ୍ the best. ଚାଲ ତମ ଡାନ୍ସ ଦେଖିବା। କୋଉଠୁ ଆସିଛ?
କଟକରୁ।
ପଢୁଛ?
ଆଜ୍ଞା।
କ'ଣ ପଢୁଛ?
Bachelors of architecture second ଇୟର୍ରେ ଅଛି ଏବେ।
ଗୁଡ୍, ଅଲ୍ the best. ଚାଲ ପରଫର୍ମ କରିବା।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା।
ୱଲିଶା।
ଆଜ୍ଞା ମ୍ୟାମ୍।
ତମ ପରଫର୍ମାନ୍ସ ଭଲ ଥିଲା, କିନ୍ତୁ ମୁଁ ଚାହିଁବି ତମେ ଆଉ ଟିକେ ଇମ୍ପ୍ରୁଭ୍ କର, ଆଉ ଟିକେ ପରିଶ୍ରମ କର।
ଆଜ୍ଞା।
କାହିଁକି ତମ ଭିତରେ ଅଛି, ତମେ ବହୁତ ଭଲ କରିପାରିବ।
ଆଜ୍ଞା।
ଓକେ, ଆସ, ଟିକେଟ୍ ନେଇକି ଯିବ।
ଚାଲନ୍ତୁ ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ଟିକେଟ୍ ନେଇକି ଘରକୁ ଯାଉଛନ୍ତି ନା ମେଗା ଅଡ଼ିସନକୁ ଯାଉଛନ୍ତି? ଦୁଇଟା ତ ସମାନ କଥା ଆଜ୍ଞା। Let's welcome next contestant please.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନିହାରିକା।
ଆଜ୍ଞା ସାର୍।
ନିହାରିକା ଗୋଟେ ବହୁତ ହି ଭଲ ପରଫର୍ମର। ଆମର ମନେ ଅଛି ଲାଷ୍ଟ ସିଜନ୍ ନିହାରିକା ଫାଇନାଲିଷ୍ଟ ଥିଲେ। ତାଙ୍କ ପାଖରେ ଗୋଟେ ଏକ୍ସେପସନାଲ କ୍ୱାଲିଟି ହେଲା ଯେ ସେ ଏମିତି ଗୋଟେ କଣ୍ଟେଷ୍ଟେଣ୍ଟ, ସେ ଅଡ଼ିସନରୁ ଆଉ ମେଗା ଅଡ଼ିସନ୍ ସେ ଯାଇନଥିଲେ, ଡିରେକ୍ଟ ଗାଲାକୁ ଯାଇଥିଲେ, ଏତେ ଭଲ ପରଫର୍ମ କରିଥିଲେ। ସୋ ଦେଖିକି ଖୁସି ଲାଗିଲା ନିହାରିକା।
Thank you sir.
ତମେ ପୁଣି ଆସିଛ ଏଇ ବର୍ଷ and we are very happy ଯେ ତମେ ଫ୍ୟାମିଲିକୁ ଆଉ ଥରେ ରିଟର୍ନ କରିଛ। ଅଲ୍ the best and ବଢ଼ିଆ ସେ ପରଫର୍ମ କର।
ନା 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 ସଜନୀ, ମତେ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି।
ନିହାରିକା।
ଆଜ୍ଞା ସାର୍।
ତମର ସେ ଚାର୍ମଟା ଆଜି ପର୍ଯ୍ୟନ୍ତ ଅଛି ଆଣ୍ଡ ତମେ ଭଲ ଡାନ୍ସର ଆଣ୍ଡ ତମେ ଯେମିତି ଲାଷ୍ଟ ଟାଇମ୍ କହିଥିଲ ଯେ ବହୁତ ହି ଫ୍ରେଶ୍ ଡାନ୍ସର, ତମେ କେବେ ବି ଟ୍ରେନିଂ ନେଇନଥିଲ, ବଟ୍ ଆଶା କରେ ତମେ ଏଇ ଗୋଟେ ବର୍ଷ ଟ୍ରେନିଂ ନେଇଥିବ।
ଆଜ୍ଞା ସାର୍।
ଆଣ୍ଡ ସେଇଟା ଜଣାପଡ଼ୁଛି ତମର ବେସିକ୍, ତମର ଫୁଟ୍ ଷ୍ଟେପ୍ ଗୁଡ଼ାକରେ ତମେ କ୍ଲିଅର୍ ହେଇଯାଇଛ ଆଉ ଟିକେ।
Thank you sir.
ବଢ଼ିଆ ଲାଗୁଛି ତମର ଏ ଫ୍ରେଶନେସ୍କୁ ଦେଖିକି। ଆଣ୍ଡ ୟେସ୍, ତମେ ତ ଆଗକୁ ଯିବାଟା ଥୟ, ଆସିଯାଅ, ନେଇକି ଯାଅ ticket.
Thank you sir.
Puja.
ୟେସ୍ ମ୍ୟାମ୍, ନମସ୍କାର ମ୍ୟାମ୍।
ପୂଜା, ତମେ ଆସିଛ କଟକରୁ?
ନମସ୍କାର। ଆଜ୍ଞା ମ୍ୟାମ୍।
ପିଓର କଟକିଆ?
ଜଗତସିଂହପୁରରେ ମୁଁ ଜନ୍ମ, କିନ୍ତୁ ଛୋଟବେଳୁ କଟକରେ ରହୁଛି।
ଗୁପଚୁପ ଭଲ ଲାଗେ ନା ଦହିବରା?
ଦହିବରା ଫେମସ୍, ଦହିବରା ହିଁ ଭଲ ଲାଗେ।
ମାନେ ଆଉ କିଛି ଅପସନ୍ ନାହିଁ, ଦହିବରା ମାନେ ଦହିବରା।
ଆଜ୍ଞା।
Okay, all the best.
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା। ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ପୂଜା।
ଆଜ୍ଞା।
ଗହଣାର ମାଲ ଫଙ୍କସନ୍ ହେଇଗଲା, ସାମ୍ନାକୁ ଆସିଗଲା ସିନ୍ଥିଟା। କିନ୍ତୁ ତୁମେ ବଢ଼ିଆ ମ୍ୟାନେଜ୍ କଲ, ବହୁତ ସୁନ୍ଦର ମ୍ୟାନେଜ୍ କଲ।
ଆଜ୍ଞା।
ବଟ୍ ମନେ ରଖିଥାଅ, ଯେତେବେଳେ ବି କିଛି ମାଲ ଫଙ୍କସନ୍ ହେଉଛି, ସବୁବେଳେ ବ୍ୟାକ୍ ଷ୍ଟେଜ୍ରେ ତୁମେ ତାକୁ ଚେଷ୍ଟା କରିବ, ବ୍ୟାକ୍ ବୁଲି ଯାଇକି ତୁମେ ସାଙ୍ଗେ ସାଙ୍ଗେ କରିବ। ପ୍ରେଜେନ୍ସ ଅଫ୍ ମାଇଣ୍ଡରେ ତୁମର ସେଇଟା ଘଟଣା ଘଟିବା ଦରକାର। ସାମ୍ନାରୁ କଲେ କ'ଣ, ଅଡ଼ିଏନ୍ସ ଜାଣିଦେବେ ଯେ ୟାର କିଛି ଗୋଟେ ପ୍ରୋବ୍ଲେମ୍ ହେଲା ବୋଲି।
ଆଚ୍ଛା,
ସାଙ୍ଗେ ସାଙ୍ଗେ ବୁଲି ଯାଇକି କରିଦେଇକି ସାଙ୍ଗେ ସାଙ୍ଗେ ଡାନ୍ସ ଷ୍ଟେପ୍ରେ ତାକୁ ଆଡ଼୍ କରିଦେବ। ଓକେ, ବଟ୍ ପୂଜା, ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଆମକୁ ଯଦି ଠିକ୍ ଲାଗିଲା, ଆମେ ସମସ୍ତଙ୍କର ଅଡ଼ିସନ୍ ଲିଷ୍ଟ ଦେଖିବୁ ଆଉ ଥରେ। ଠିକ୍ ଲାଗିଲା, ଆମେ ପୁଣି ମେଗା ଅଡ଼ିସନ୍କୁ ତୁମକୁ ଡାକିବୁ। Okay, God bless you.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।